ମାଟିରୁ ନେଇ ଆକାଶ ସବୁ କିଛି ପ୍ରଭାବିତ। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ମାଇକ୍ରୋସଫ୍ଟର ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ ଆସିଛି, ଯାହାଫଳରେ କି ବିମାନ ସେବାଠୁ ଆରମ୍ଭ କରି ବ୍ୟାଙ୍କିଂ, ରେଲୱେ ସେକ୍ଟର ସବୁ କିଛି ପ୍ରଭାବିତ। America, London, Amsterdam, Hong Kong, Singapore, South Africa ସବୁ କିଛି ପ୍ରଭାବିତ ହୋଇଛି, କାରଣ ମାଇକ୍ରୋସଫ୍ଟର ଯାହା ସଫ୍ଟୱେୟାର ରହିଛି, ମାଇକ୍ରୋସଫ୍ଟର ଯେଉଁ ସଫ୍ଟୱେୟାର ରହିଛି, ସେଠି କ୍ଲାଉଡ୍ ଷ୍ଟ୍ରାଇକ୍ର ଏକ ପ୍ରୋବ୍ଲେମ ଦେଖାଦେଇଛି, ଯାହାଫଳରେ କି ୱିଣ୍ଡୋଜ୍ ଗୁଡ଼ାକ ସଟଡାଉନ୍ ହେଇପଡ଼ୁଛି, ଫଳରେ ପ୍ରୋବ୍ଲେମ ହେଇଛି। ସ୍କାଏ, ଏପରିକି ସ୍କାଏ ନ୍ୟୁଜ୍ ମଧ୍ୟ, ଅନ୍ତର୍ଜାତିକ ନ୍ୟୁଜ୍ ଯାହା ରହିଛି ସ୍କାଏ ନ୍ୟୁଜ୍, ତାର ସେବା ବା ତାର ପ୍ରସାରଣ ମଧ୍ୟ ବନ୍ଦ ରହିଛି। ବ୍ରିଟେନର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ତାହା ମଧ୍ୟ ପ୍ରଭାବିତ ହୋଇଛି। ଲଣ୍ଡନର ନ୍ୟାସନାଲ ରେଲୱେ ଯେଉଁ ରହିଛି, ତାର ସେବା ପ୍ରଭାବିତ ହୋଇଛି। ସାଉଥ ଆଫ୍ରିକାର ବଡ଼ ବ୍ୟାଙ୍କ, ତାହା ପ୍ରଭାବିତ ହୋଇଛି। ଇସ୍ରାଏଲର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, ତାହା ବି ପ୍ରଭାବିତ ହୋଇଛି। ଭାରତରେ ମଧ୍ୟ ଆପଣ କେମ୍ପେଗୌଡ଼ାର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଏ ସବୁ ଜାଗାରେ ଯେଉଁ ବିମାନ ଚଳାଚଳ ସେବା ତାହା ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯାହା ଚେକ୍ ଇନ୍ର ପ୍ରୋସେସ୍ ରହିଛି, ହ୍ୟାଣ୍ଡରେ ଚେକ୍ ଇନ୍ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ବିମାନ ଗୁଡ଼ିକ ଆକାଶ ପଥରେ ଅଛି, ସେଗୁଡ଼ିକୁ ଆକାଶ ପଥରେ ଅଛି, ତାର କୌଣସି ବିପଦ ହେବ ନାହିଁ ବୋଲି ଯାହା IT service ବା IT expert ମାନେ କହୁଛନ୍ତି। କିନ୍ତୁ ଯାହା ଉଡ଼ାଣ ଭରିବାକୁ ଥିଲା ଯେଉଁ ଏରୋପ୍ଲେନକୁ, ତାକୁ ଏୟାରପୋର୍ଟରେ ଗ୍ରାଉଣ୍ଡ କରାଯାଇଛି ବା ତାକୁ ଉଡ଼ାଯିବା ପାଇଁ ଦିଆଯାଇନି ବା ତାର ଉଡ଼ାଣକୁ ସ୍ଥଗିତ ରଖାଯାଇଛି। କିନ୍ତୁ ମାଇକ୍ରୋସଫ୍ଟର ସଫ୍ଟୱେୟାରରେ ଯେଉଁ ପ୍ରୋବ୍ଲେମ ଆସିଛି, ତାହା ସମଗ୍ର ବିଶ୍ୱକୁ ବାଧାପ୍ରାପ୍ତ କରିଛି। ଖାସ କରି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ଯେଉଁ ପେମେଣ୍ଟ ସର୍ଭିସେସ୍ ରହିଛି ବା ପଇସା ଦବା ନେବାର ଯେଉଁ ସଫ୍ଟୱେୟାର ଥିଲା, ତାହା ମଧ୍ୟ ମାଇକ୍ରୋସଫ୍ଟ ଦ୍ୱାରା ପରିଚାଳିତ ହେଉଥିଲା, ସେଥିରେ ମଧ୍ୟ ବାଧା ଆସିଛି। ଏପରିକି ଆମେରିକାର 911 ସର୍ଭିସେସ୍ ବା 911 ପ୍ରକାର ସର୍ଭିସର ସିଷ୍ଟମ ଯାହା ଥିଲା, ମାଇକ୍ରୋସଫ୍ଟର ପ୍ରୋବ୍ଲେମ ଯୋଗୁଁ ବା ମାଇକ୍ରୋସଫ୍ଟର ସଫ୍ଟୱେୟାରରେ ପ୍ରୋବ୍ଲେମ ଯୋଗୁଁ ତାହା ମଧ୍ୟ ଠପ୍ ହୋଇପଡ଼ିଛି। ଏପରିକି ବ୍ରିଟେନର ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହୋଇଛି। ସ୍କାଏ ନ୍ୟୁଜ୍ ମଧ୍ୟ ବନ୍ଦ ହୋଇଛି କିଛି ସମୟ, ସ୍କାଏ ନ୍ୟୁଜ୍ର ପ୍ରସାରଣ ମଧ୍ୟ ବନ୍ଦ ହୋଇଛି। ଯାହା IT minister, ପୂର୍ବତନ IT minister Rajiv Chandrashekhar କହୁଥିଲେ ଯେ ଯେହେତୁ ମାଇକ୍ରୋସଫ୍ଟ ଗୋଟେ ବଡ଼ କମ୍ପାନୀ, ସେ ଯଥାଶୀଘ୍ର ଏହାକୁ ସର୍ଟ ଆଉଟ୍ କରିବା ପାଇଁ ବା ଏହାର ସମାଧାନ ଖୋଜି ବାହାର କରିବେ। ତେଣୁ ପ୍ୟାନିକ୍ ହେବାର କୌଣସି କାରଣ ହିଁ ନାହିଁ। ଏହାକୁ ଯଥାଶୀଘ୍ର ମାଇକ୍ରୋସଫ୍ଟ ଏହାର ଯାହା ସମାଧାନ ରହିଛି, ସେଥିରେ ଯାଇ ପହଞ୍ଚିବ। କିନ୍ତୁ ଏବେ ବି ଗୋଟେ ସନ୍ଦେହ ରହୁଛି କି କୌଣସି ହ୍ୟାକ୍ ହୋଇଛି କି, ଯାହାଫଳରେ କି ଏଇ ପ୍ରୋବ୍ଲେମ ଦେଖାଯାଉଛି। ଆପଣ ଏକଥା କହିପାରିବେ ଯେ ସ୍ଥଳପଥରୁ ନେଇ ଆକାଶ ପଥ ସବୁ ସେବା ବର୍ତ୍ତମାନ ବାଧାପ୍ରାପ୍ତ, ଯେହେତୁ ମାଇକ୍ରୋସଫ୍ଟର ସଫ୍ଟୱେୟାର ବହୁଳ ଭାବେ ବ୍ୟବହାର ହେଉଛି, ଯାହାଫଳରେ କି IT, ଆପଣ ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, IT sector କୁହନ୍ତୁ, ରେଲୱେ କୁହନ୍ତୁ, ଆକାଶ ସେବା କୁହନ୍ତୁ, ସବୁ କିଛି ପ୍ରଭାବିତ ହୋଇଛି ଏବଂ ବନ୍ଦ ହୋଇଯାଇଛି। ଏହା ବର୍ତ୍ତମାନ ତାଜା ଖବର ଥିଲା ବା ଯାହା ବ୍ରେକିଂ ନ୍ୟୁଜ୍ ରହିଛି ଯେ ମାଇକ୍ରୋସଫ୍ଟର ଯେଉଁ ସଫ୍ଟୱେୟାର ରହିଛି, ସେଥିରେ କିଛି ପ୍ରୋବ୍ଲେମ ଦେଖାଯାଇଛି, ଯାହାଫଳରେ କି ବିଶ୍ୱର ପ୍ରତ୍ୟେକ ଦେଶ କୋଣ ଅନୁକୋଣ ପ୍ରଭାବିତ ହୋଇଛି। ଆମଷ୍ଟରଡାମରୁ ନେଇ ସିଙ୍ଗାପୁର, ଦିଲ୍ଲୀରୁ ନେଇ ଆମେରିକା, ଇସ୍ରାଏଲ ସବୁ କିଛି ପ୍ରଭାବିତ।